Hello everyone, welcome back to the channel guys. Guys, ଆପଣମାନେ କନଫ୍ୟୁଜ୍ ହେଉଛନ୍ତି କି ଏ ସୁନସାନ ରୋଡ଼ରେ ଆମେ କୁଆଡ଼େ ଯାଉଛୁ? ଆରେ ମୁଁ ଏକୁଟିଆ ନୁହଁ ମ, ମୋ ସାଙ୍ଗରେ ଇଏ ବି ଅଛି। ଇଏ କିଏ ଜାଣିଛନ୍ତି? ମୋ ଭାଇ। ଆମେ ଭାଇ ଭଉଣୀ ଆକ୍ଚୁଆଲି ବୁଲିବାକୁ ଯାଇଥିଲୁ ମୋ ଭାଉଜ ଘରକୁ। ତ ଭାଉଜ ଘରୁ ରିଟର୍ଣ୍ଣ କଲାବେଳେ ଆମେ ଭାବିଲୁ ଜିନ୍ଦଲ ଆସିଛୁ ଆଉ ଜଗାକୁ ଦେଖିବୁନି, ଏଇଟା କ'ଣ ହେଇପାରିବ? ଆପଣମାନେ ତ ଜାଣିଥିବେ ଜିନ୍ଦଲ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ଯେଉଁଟାକୁ ଜିନ୍ଦଲ ଦେବଭୂମି କହୁଛନ୍ତି। ତ ସେଇଟା ତ ମୁଁ ଆଗରୁ ଦେଖିଛି, କିନ୍ତୁ ମୋ ଭାଇ ଦେଖିନଥିଲା। ମୁଁ କହିଲି ଚାଲ ଆଜି ମୁଁ ତୋତେ ଜଗନ୍ନାଥ ମନ୍ଦିର ବୁଲେଇବି, ଜଗାକୁ ଦେଖେଇବି। ଆଉ ଜଗାକୁ ଦେଖିବାକୁ ବା କାହାର ଇଚ୍ଛା ନଥାଏ, ହଁ ନା ଗାଇଜ୍? ତ ଆମେ ବାହାରି ପଡ଼ିଲୁ ଜଗାକୁ ଦେଖିବାକୁ। ଦେନ୍ ରାସ୍ତାରେ ଗଲାବେଳେ ଏ ରାସ୍ତାରେ ଏତେ ଟ୍ରକ୍, ଏତେ 16 ଚକିଆ 10 ଚକିଆ ଚାଲୁଛି, ଦେଖିପାରୁଥିବେ ଆପଣମାନେ। ସେ ଫ୍ରଣ୍ଟରେ ବି ଆସୁଛି। ମାନେ ଏତେ ଡଷ୍ଟ, ଏତେ ଡଷ୍ଟ, ଆମ ଫେସ୍ର ଆଉ ହାଲତ ନଥିଲା, ପୁରା ବ୍ୟାଣ୍ଡ ବାଜିଯାଇଥିଲା। ତ ଠିକ୍ ଅଛି, ଫେସ୍କୁ ଇଗ୍ନୋର କରିବା ଆଉ ଆମେ ଆଗକୁ ଯିବା, କାହିଁକି ଆମକୁ ତ ଜଗାକୁ ଦେଖିବାର ଅଛି, ଆମେ ଫେସ୍ ସାଙ୍ଗରେ କ'ଣ ମତଲବ, ହଁ ନା ଗାଇଜ୍?
ଏ ରୋଡଟା ଖାଲି 10 ଚକିଆରେ ଫୁଲ।
ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି।
ଏବେ ଆମେ ଯିବୁ ଆମ ଅନୁଗୁଳର ଦେବଭୂମି, ମାନେ ଜିନ୍ଦଲ ଜଗନ୍ନାଥ ଟେମ୍ପଲ। ତ ଭାବିଲି କି ଆପଣମାନଙ୍କୁ ବି ଆମ ଅନୁଗୁଳର ଦେବଭୂମି ଟିକେ ଦେଖେଇବି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସୋ ଚାଲନ୍ତୁ ଯିବା ଗାଇସ୍। ଆମେ ଆସିକି ପହଞ୍ଚି ଗଲୁ। I think ଏଇଟା ନାହିଁ, ଏଇଟା ହଁ, ଏଇଟା ତ ଏଇଟା ନାହିଁ, ମୁଁ କହୁଛି ଆରେ ୟାର ସେଇ ଗେଟ୍ ଖୋଲା ଅଛି।
ଏଇଟା ଦେଖେଇଦିଅ, ବୋର୍ଡଟା ଦେଖେଇଦିଅ।
ୱାଓ, ଏଇଠି ବ୍ୟାଗ୍ କରିଦେଇଥା, ଏଇଠି ଥାଉ ଗାଡ଼ିଟା। ଏ ବ୍ୟାଗଟା ନେଇକି ଆସିବୁ ହେଲା। ଭାଇ, ତମ ସଜ ସେତିକି ଭିତରେ ଫଟୋ ଉଠାଯିବ। ଆସ, ବ୍ୟାଗ୍ ଧରିକି ଭିତରକୁ ଆସ। ଚାલો ମୋ ପଛେ ପଛେ। ତୋର ଫାର୍ଷ୍ଟ ଟାଇମ୍ ନା?
ହୁଁ, ଆସିଛି କଣ ନା ଅନୁଗୁଳ
ତ ଆମେ ଏବେ ଭିତରକୁ ଯା। ଆରେ ଚପଲ ଗୁଡ଼ା ଏଇଠି ରଖିବୁ ହେଲା,
ବନେଇକି
ମୋ ଚପଲ ଏଇଠି ଥାଉ। ତମେ ମୋ ବ୍ୟାଗ୍ର କେୟାରଟେକର ରୁହ। ତ guys,
ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଭଲ ମନ୍ଦିର ଗୋଟେ ହେଇଛି ଆଉ କଣ?
wow guys, look at this view ୟାର।
ଆରେ ଆସିନି ଏଠି।
ତୁ କହିବୁ ଆମେ ଏଠିକି ଆସିଥିଲୁ କେବେ କହିଲୁ? ଆମର ଗୋଟେ ଆନିଭର୍ସରୀ ଫର୍ସରୀ ଥିଲା କ'ଣ, ଆସିଥିଲୁ ଆମେ। ମସ୍ତ ଲାଗୁଛି ଭ୍ୟୁ।
ତୁ କହୁନଥିଲି କହୁଥିଲା ନବୀନ ଜିନ୍ଦଲ
ଜିନ୍ଦଲ ଜଗନ୍ନାଥ ମନ୍ଦିର ତୁ ଦେଖିନୁ ମାନେ କିଛି ଦେଖିନୁ ୟାର। ବହୁତ ସୁନ୍ଦର ୟାର।
ତ ଆସି।
ମନ କରିକି ଆସିନୁ, କ'ଣ ପାଇଁ ଆସିନୁ? ମୁଁ ଏଇଟା ଗାଇଜ ମାନଙ୍କୁ ବି ଦେଖେଇବି କି କେତେ ସୁନ୍ଦର,
କେତେ ସୁନ୍ଦର ଏ ପରିବେଶ।
କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର। ସବୁଆଡ଼େ ପିଲା ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିବୁ, ଭିଉଟା ସବୁପଟୁ କ୍ୟାପଚର କରିବା ଦରକାର। ଏପଟକୁ
ଧରେ ଏଇ।
ୟାର। ଏଇ ଫାର୍ଷ୍ଟ ଟାଇମ୍ ତୁ ଦେଖିଲୁ, କେମିତି ଲାଗିଲା ମନ୍ଦିର କହ?
ଭଲ ଲାଗିଲା, ମନ୍ଦିର ଭଲ ଅଛି।
ବହୁତ ବଢିଆ ଅଛି କହ।
ଦେଖିବା ପାଇଁ ବି ସୁନ୍ଦର, ଦେଖିବା ଜିନିଷ ସବୁ ଅଛି ଏଠି।
ଲାଉଡଲି କହ ଯେମିତି ଶୁଣାଯିବ।
ଆରେ ମୁଁ କହିଲି ଦେଖିବା ଜିନିଷ ସବୁ କିଛି ଏଠି ଅଛି, ମାନେ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ, ଯାହା କିଛି ଭଲ ଲାଗିବ ସବୁ କିଛି ଅଛି।
ଗାଇଜ୍, ଯେଉଁମାନେ ବି ଯାଇ ଜିନ୍ଦଲ ଜଗନ୍ନାଥ ମନ୍ଦିର ଆସିନାହାନ୍ତି, ତ ଆସନ୍ତୁ, ଦେଖନ୍ତୁ କି ମନ୍ଦିର କେତେ ବଢ଼ିଆ ହେଇଛି। ଆମେ ମିଛ କହୁନୁ, ଭିଡ଼ିଓରେ ହୁଏତ ତାର ରିଏଲ୍ ବିୟୁଟି ଦେଖାଯାଉନି, ବଟ୍ ସତରେ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
Real beauty of Jagannath Temple, Jindal. ସେପଟେ ତ ସେଇ ସବୁ ଅଛି, ଏପଟେ ତ ମନ୍ଦିର। ଦେନ୍ ସେଇଠି ମୋ ଭାଇ, ଆଉ ଏଇପଟେ ମୁଁ ଟିକେ ଦେଖେଇଦିଏ। ଭାଇ, ଚାଲ ଫଟୋ ଗୁଡ଼ା ତାରେ ଉଠଉ। ଓ ମାଇ ଗଡ୍, ମନ୍ଦିରର ବ୍ୟାକ୍ ସାଇଡ୍ ରୋଡଟା ତ ପୁରା ଲାଗୁଛି ଯେମିତି USA, America ଭଳି। ଆଉ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ୍ ଗାଇଜ୍। ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଟୋଟାଲ କି ଅନୁଗୁଳ ଜିନ୍ଦଲ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର। ଆକ୍ଚୁଆଲି ଫୋନରେ ତ ତା ସୁନ୍ଦରତା କ୍ୟାପଚର କରି ହଉନି, ଆପଣମାନେ ରିଏଲରେ ଆସନ୍ତୁ ଥରେ ଆଣ୍ଡ ଦେଖନ୍ତୁ କି କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଗାଇଜ୍, ଏଇଟା ହେଉଛି ମନ୍ଦିରର ନାଇଟ୍ ଭ୍ୟୁ। ଏବେ ଇଭିନିଂ ହେଇଗଲାଣି ତ ଲାଇଟ୍ ଅନ୍ ହେଇଗଲାଣି ସବୁଆଡ଼େ, ଦେଖିପାରୁଥିବେ ଆପଣମାନେ। ଦେଖିନିଅନ୍ତୁ ପୁରା ଟୋଟାଲ୍ ଭ୍ୟୁ। ରାତିରେ ତ ଆଉ ଟିକେ ଅନ୍ଧାର ହେଲା ପରେ ଆଉ ଟିକେ ସୁନ୍ଦର ଦେଖାଯିବ ମନ୍ଦିର, ବଟ୍ ଏବେ ଇଭିନିଂ ଟାଇମ୍ରେ ବି କାଫି ଖୁବସୁରତ ୟାର। ଆପଣମାନେ ଆସନ୍ତୁ ନିହାତି। ତ ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, ତ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ନନା ଘଣ୍ଟ ବାଡ଼ଉଛନ୍ତି। ତ ସନ୍ଧ୍ୟା ଆଳତି ଆମେ ଦେଖିଲୁ, ତାପରେ ଘରକୁ ପଳେଇ ଆସିଲୁ। ଆମେ ତ ମନ୍ଦିର ବୁଲିକି ପଳେଇ ଆସିଲୁ। ଆପଣମାନଙ୍କର କାମ କ'ଣ? ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ ଯାଇ କରିନାହାନ୍ତି, ଚ୍ୟାନେଲକୁ subscribe କରିଦେବେ।
Night view.
ଆପଣମାନେ ଏମିତି ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ରହୁଛି, bye bye, tata, take care, love you guys. ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି।